ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ଗାଁର ଗ୍ରାମ ଦେବତୀ ମା ସୁନୁପେଇଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୀଠରେ ମାଜଣା, ହୋମଯଜ୍ଞ, ଆଳତୀ, ନୀତି ଭୋଗ ଆୟୋଜନ କରାଯାଇଥିଲା। ମାଙ୍କ ପୀଠରେ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗୋପାଳପୁର ଗାଁର ମା ସୁନୁପେଇଙ୍କ ମହିମା ସର୍ବବ୍ୟାପୀ। ଦୂରଦୂରାନ୍ତରୁ ବହୁ ଭକ୍ତ ମାଙ୍କ ନିକଟକୁ ଛୁଟି ଆସିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ଦେଖିବାକୁ ମିଳେ। ଗୋପାଳପୁର ଗାଁର ଗ୍ରାମ ଦେବତୀ ମା ସୁନୁପେଇ ପ୍ରତ୍ୟକ୍ଷ ଦେବତା ଭାବେ କାହିଁ କେଉଁ ଆବାହମାନ କାଳରୁ ଏଠାରେ ବିଜେ କରିବା ଓ ସମସ୍ତଙ୍କ ଆପଦ ବିପଦରେ ସହାୟ ହୁଅନ୍ତି ବୋଲି ଜନଶ୍ରୁତିରେ ଆଜି ବି ଆଲୋଚନା ହୁଏ। ଏଠାରେ ପୂଜକ ଭାବେ ନରେନ୍ଦ୍ର କୁମାର ଦାସ ପୂଜା କାର୍ଯ୍ୟ ସମ୍ପାଦନ କରନ୍ତି। ଆଜିର ଉତ୍ସବରେ କର୍ତ୍ତା ଭାବେ ପ୍ରଶାନ୍ତ କୁମାର ଦାସ, ରଶ୍ମିତା ଦାସ, ପଣ୍ଡିତ ଦେବାଶିଷ ପଣ୍ଡା ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ସମିତି ସଭ୍ୟାଙ୍କ ପ୍ରତିନିଧି ଭ୍ରମରବର ରାଉତରାୟ, ସମାଜସେବୀ ସରୋଜ ପରିଡ଼ା, ସାମ୍ବାଦିକ ଅଖିଳେଶ ମହାନ୍ତି, ଇଞ୍ଜିନିୟର ଜିତେନ ରାଉତରାୟ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଏହି ଭବ୍ୟ ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅରୁଣ କୁମାର ଲେଙ୍କା, ମଦନ ମୋହନ ଦାସ, ଧରଣୀଧର ଲେଙ୍କା, ସ୍ମୃତିରଞ୍ଜନ ସିଂ, ପରଶୁରାମ ସାହୁ, ପ୍ରଭାକର ଲେଙ୍କା ଏବଂ ପ୍ରଫୁଲ୍ଲ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।